ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ରାମେଶ୍ୱର ଅଞ୍ଚଳରେ ହାତୀ ଉପଦ୍ରବ। ରାମେଶ୍ୱର ଅଞ୍ଚଳରେ ଥିବା ଏକ ଫାର୍ମ ହାଉସ୍ରେ ହାତୀ ପଶିଯାଇଛନ୍ତି। ଆଜି ଭୋର ସମୟରେ ରାମେଶ୍ୱର ପଙ୍କଜ ବିଶ୍ୱାଳ ନିଜ କ୍ଷେତ ଦେଖିବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତାଙ୍କୁ ଶୁଣ୍ଢରେ ଟେକି କଚଡ଼ି ଦେଇଥିଲା ହାତୀ। ଗୁରୁତର ଅବସ୍ଥାରେ ତାଙ୍କୁ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପାଖାପାଖି 25 ଟିକିଆ ହାତୀପଲ ପଙ୍କଜଙ୍କ କ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କରିଦେଇଛନ୍ତି। ଏନେଇ ଟାଙ୍ଗୀ ବନ ବିଭାଗକୁ ସ୍ଥାନୀୟ ଲୋକେ ଜଣାଇଥିଲେ ସୁଦ୍ଧା ବନ ବିଭାଗ ହାତୀପଲଙ୍କୁ ଘୋଡ଼ାଇବାରେ ବିଫଳ ହୋଇଛି।
ସେ ଧାନ ଦେଖିବାକୁ ଅଛି, ପଛପଟେ ଗୁଡ଼ା ଠିଆ ହେଇଛି ହୁଡ଼ା ଉପରେ, କିନ୍ତୁ ପଛପଟେ ହାତୀ ଆସିକି ମୋତେ ପେଲିଦେଲା, ବୋଡ଼ିକି ଶୁଣ୍ଢରେ ଧାନ ବିଲକୁ ଫୋପାଡ଼ି ଦେଲା। ବୋଡ଼େଇ ଶୁଣ୍ଢ ଯେତେବେଳେ ବଢ଼େଇଛି, ମୁଁ ଆଉ ଘୁଷୁରିକି ପଳେଇଲି ସିଆଡ଼ିକି, ଆଉ ସିଏ ହାତୀ ଆଉ ପଳେଇଲା, ରହିଲାନି ଆଉ।
ମୁଁ ବାରମ୍ବାର ତାଙ୍କ ଫାର୍ମରେ ଆସିକି ଦେଖେ, ସେ ବହୁତ ଧାନ ଫସଲ, ତାଙ୍କର ବାଦାମ ଫାଦାମ ହାତୀ ପ୍ରାୟ ସମୟ ନଷ୍ଟ କରନ୍ତି। ଟାଙ୍ଗୀ ରେଞ୍ଜ ଡିପାର୍ଟମେଣ୍ଟର ଉଦାସୀନତା ଯୋଗୁଁ, ସେମାନଙ୍କର କୌଣସି ତଦାରଖ ନଥିବାରୁ ଆଜି ଅବସ୍ଥା ଏଇଆ। ଖାଲି ୟାଙ୍କରି ନୁହେଁ, ଏ ଅଞ୍ଚଳରେ ହାତୀ ଯେଉଁଭଳି କ୍ଷତି କରୁଛନ୍ତି, ଲୋକମାନେ ଆତଙ୍କିତ, ଜମିବାଡ଼ି ପଡ଼ିଆ ପଡ଼ିଲାଣି।